ଟୋକିଓ ଅଲିମ୍ପିକ୍ସକୁ ଯିବା ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ଲଗାତାର 6ରୁ 7 ଘଣ୍ଟା ଅଭ୍ୟାସ କରୁଛନ୍ତି ଏବଂ ରିଓ ଠାରୁ ଟୋକିଓରେ ଭଲ ପ୍ରଦର୍ଶନ କରିବି ବୋଲି କହିଛନ୍ତି ଦୂତି ଚାନ୍ଦ। ଏହାସହ ଟୋକିଓରେ ମେଡାଲ ଆଣିବାକୁ ଚେଷ୍ଟା କରିବି ବୋଲି ସେ କହିଛନ୍ତି। ଟୋକିଓ ପାଇଁ ମୁଁ ସମ୍ପୂର୍ଣ୍ଣ ଫିଟ୍ ଅଛି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଦୂତି ଚାନ୍ଦ।
ମୋ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଗର୍ବର ବିଷୟ। 2020 ଟୋକିଓ ଅଲିମ୍ପିକ୍ ପାଇଁ ମୁଁ ଯୋଗ୍ୟତା ଅର୍ଜନ କରିଛି। ୱାର୍ଲଡ ରାଙ୍କିଙ୍ଗ ହିସାବରେ ମୁଁ ଆଜି କ୍ୱାଲିଫାଇ କରିଛି। 100 ମିଟରରେ 40 ନମ୍ବରରେ ଏବଂ 200 ମିଟରରେ 50 ନମ୍ବରରେ ରାଙ୍କିଙ୍ଗରେ ମୁଁ କଭର କରିଛି, ଯେଉଁଟାକି ମୋତେ ବହୁତ ଆନନ୍ଦ ଦେଉଛି। କାହିଁକିନା ଅଲିମ୍ପିକ୍ ଯିବାଟା ଏତେ ସହଜ ନୁହେଁ, ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଦିନକୁ ମୋର 6-7 ଘଣ୍ଟା ଟ୍ରେନିଂ ରହୁଛି। ସକାଳ 6ରୁ 10ଟା, ପୁଣି 11ଟାରୁ 12ଟା, ପୁଣି ସନ୍ଧ୍ୟା 4ଟାରୁ 6ଟା। ଲଗଭଗ 6-7 ଘଣ୍ଟା ମୁଁ ଟ୍ରେନିଂ କରୁଛି ସକାଳୁ ଏବଂ ସନ୍ଧ୍ୟା ଯାଏଁ। ଏବଂ ତା ଭିତରେ ଅନେକ ଗୁଡ଼ିଏ ୱାର୍କଆଉଟ୍ ରହୁଛି, ଯେମିତି track workout, swimming pool workout, gym workout, ବିଭିନ୍ନ ପ୍ରକାର ୱାର୍କଆଉଟ୍ କରୁଛି। ତା ସହିତ ଡାଏଟ୍ ନେଉଛି, ସପ୍ଲିମେଣ୍ଟ ମଧ୍ୟ ନେଉଛି। ନିଶ୍ଚିତ ଭାବେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଆଜି ମୋ ଯେଉଁ ପେନ୍ ଥିଲା, ଗୋଡ଼ର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଟା ମୋର ଧୀରେ ଧୀରେ ଭଲ ହେଉଛି। ନିଶ୍ଚିତ ମୋର ପୁରା ବିଶ୍ୱାସ 5-6 ଦିନ ଭିତରେ ମୋର ଦେହ ବହୁତ ଭଲ ହେଇଯିବ ଆଉ ଅଲିମ୍ପିକ୍ ନିଶ୍ଚିତ ଭାବେ ମୁଁ ଭଲ ପରଫର୍ମାନ୍ସ କରିବି, ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବି। ନମସ୍କାର।